ପାଳ ଛତୁ ବେଡ଼୍ରେ ଯଦି ଏମିତି ଗୋବର ଛତୁ ଆସୁଛି, ତାହେଲେ ଆଜି ଆମେ ଜାଣିବା ତାହାର କାରଣ ଏବଂ ତାହାର ପ୍ରତିକାର। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପାଳ ଛତୁ ବେଡ଼୍ରେ ଏମିତି ଗୋବର ଛତୁ ବା ଇଙ୍କି କ୍ୟାପ୍ ମସରୁମ୍ ଆସିବା ସ୍ୱାଭାବିକ। କାରଣ ହ୍ୟୁମିଡ଼ିଟି ବା ଆର୍ଦ୍ରତା, ଯଦି ଆପଣଙ୍କର ଫାର୍ମର ଆର୍ଦ୍ରତା ବଢ଼ିଯାଇଥାଏ, ଆପଣଙ୍କର ବେଡ଼୍ର ଆର୍ଦ୍ରତା ବଢ଼ିଯାଇଥାଏ, ତାହେଲେ ଆପଣଙ୍କୁ ମିଳିବ ଏମିତି ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ। ତାହେଲେ ପ୍ରଥମ କାରଣ ହେଲା, ସବୁବେଳେ ଜାଣିଥିବେ, ଆର୍ଦ୍ରତା ହ୍ୟୁମିଡ଼ିଟି ବଢ଼ିଗଲେ ଆସେ। ଦ୍ୱିତୀୟ କାରଣ ହେଲା, ଯଦି ଆପଣ ପୁରୁଣା ନଡ଼ା, ବହୁତ ପୁରୁଣା ନଡ଼ା ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଏମିତି ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ ମିଳିବ। ତୃତୀୟ କାରଣ ହେଲା, ଯଦି ଆପଣଙ୍କର ନଡ଼ା ବର୍ଷାରେ ଭିଜି ଯାଇଥିବ, ତାହେଲେ ମଧ୍ୟ ସେଥିରୁ ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ ଆସିପାରେ। ତେଣୁ ଇଏ ଆସିଲେ ପ୍ରୋବ୍ଲେମ୍ କ'ଣ କରେ ଆମ ବେଡ଼୍ରେ, ସେଇଟା ଜାଣିବା। ପ୍ରଥମ କଥା ହେଲା କ'ଣ, ଆପଣଙ୍କର ମାଇସେଲିୟମର ଗ୍ରୋଥ୍ କମିଯିବ, ଆପଣଙ୍କର ଛତୁ ପ୍ରଡ଼କ୍ସନ୍ କମିଯିବ, ଆପଣଙ୍କର ପିନ୍ହେଡ଼୍ ଆସିବା କମିଯିବ। କାରଣ ଏମାନେ ବେଡ଼୍ରେ ଥିବା ଯେତେକ ସାରାଂଶ ସବୁ ଏମାନେ ଖାଇକି ସେମାନଙ୍କର ଆମର ଓରିଜିନାଲ୍ ଛତୁ ପାଇଁ କିଛି ରହେ ନାହିଁ। ତେଣୁ ଆପଣଙ୍କ ସ୍କ୍ରିନ୍ ଦେଖିପାରୁଥିବେ, ଏମିତି ମୋଟା ମୋଟା ହ୍ୱାଇଟ୍ କଲର୍ ବି ହୁଏ ଏବଂ ଆପଣଙ୍କର ବ୍ଲାକ୍ କଲର୍ ବି ଇଙ୍କି କ୍ୟାପ୍ ମସରୁମ୍ ଆସେ। ତେଣୁ ସବୁବେଳେ ମନେ ରଖିଥିବେ, ଆକୁ ଯଦି ଆପଣଙ୍କ ବେଡ଼୍ରେ ଆସୁଛନ୍ତି ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ, ବେଡ଼୍ଟିକୁ ଖୋଲା ରଖିବେ, ପ୍ରପର୍ ଏୟାରିଂ କରିବେ। ଯେତେ ଅଧିକା ଅକ୍ସିଜେନ୍ ଆପଣ ବେଡ଼୍କୁ ଯୋଗାଇବେ, ସେତେ ଏମାନଙ୍କର ପ୍ରାଦୁର୍ଭାବ ଯେଉଁଟା ସେଟା କମିଯିବ, ଏମାନେ ଆସ୍ତେ ଆସ୍ତେ ସରିଯିବେ ବେଡ଼୍ରୁ। ଆଉ ଗୋଟେ ପ୍ରତିକାର ଆପଣ କରିପାରିବେ, ସେଇଟା ହେଲା ଆପଣ ଯେତେ ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ ଆପଣଙ୍କ ବେଡ଼୍ରେ ଆସୁଛି, ସେଇଟାକୁ ହାତରେ ଉପାଡ଼ିକି ଆପଣ ଫୋପାଡ଼ି ଦେବେ, ଯେମିତି ଅନ୍ୟ ବେଡ଼୍କୁ ଆପଣଙ୍କର ସ୍ପ୍ରେଡ଼୍ ନ କରେ, ସେଇଟା ଦେଖିବେ। କାରଣ ଏଇଟା ଗୋଟିଏ ବେଡ଼୍କୁ ଅନ୍ୟ ଗୋଟେ ବେଡ଼୍କୁ ମଧ୍ୟ ସ୍ପ୍ରେଡ଼୍ ହେଇପାରେ ବହୁତ ଜଲ୍ଦି। ତେଣୁ ଯେଉଁ ଚାଷୀ ଭାଇମାନେ ଛତୁ ଚାଷ କରୁଛନ୍ତି, ପାଳ ଛତୁ, ସବୁବେଳେ ମନେ ରଖିଥିବେ, ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ ଆସିଲେ ବେଡ଼୍ରେ ଆପଣଙ୍କର ଜାଣିଥାନ୍ତୁ, ବହୁତ ଜଲ୍ଦି ଫାର୍ମରେ ଅନ୍ୟ ବେଡ଼୍ ଗୁଡ଼ାକୁ ଏଟାକୁ ସ୍ପ୍ରେଡ଼୍ କରିବା ପାଇଁ ସମୟ ଲାଗିବନି। ତେଣୁ ସବୁବେଳେ ସେ ବେଡ଼୍ଟିକୁ ଅଲଗା କରିଦେବେ ବା ସେଥିରେ ଯଦି ଇଙ୍କି କ୍ୟାପ୍ ମସରୁମ୍ ଥିବ, ସେଇଟାକୁ ଆପଣ ଉପାଡ଼ିକି ଫୋପାଡ଼ି ଦେବେ ଏବଂ ସବୁବେଳେ ଚାହିଁବେ ଫ୍ରେଶ୍ ନଡ଼ା ୟୁଜ୍ କରିବା ପାଇଁ। କୌଣସି ଅଧିକା ପୁରୁଣା ନଡ଼ା ୟୁଜ୍ କରିବେ ନାହିଁ, ବର୍ଷାରେ ଓଦା ହୋଇଯାଇଥିବା ନଡ଼ା ୟୁଜ୍ କରିବେ ନାହିଁ, ଯାହାଫଳରେ ଇଙ୍କି କ୍ୟାପ୍ ମସରୁମ୍ ଆସିପାରେ। ଏବଂ ସବୁବେଳେ ମେଣ୍ଟେନ୍ କରିବେ ହ୍ୟୁମିଡ଼ିଟି ବା ଆର୍ଦ୍ରତା। ଆପଣଙ୍କର ଫାର୍ମର ହ୍ୟୁମିଡ଼ିଟି ମିଟରରେ ଆପଣ ସବୁବେଳେ ଚେକ୍ କରିବେ, ଯେମିତି ଆର୍ଦ୍ରତା ଆପଣଙ୍କର ପରଫେକ୍ଟ ରହୁଛି। ଯଦି ଆର୍ଦ୍ରତା ବଢ଼ିଯାଉଛି, ତାହେଲେ ଆପଣ ଏୟାରିଂ କରିକି ସେଇଟାକୁ କମେଇ ପାରିବେ, ମେଣ୍ଟେନ୍ କରିପାରିବେ। ସଠିକ୍ ସମୟରେ ସଠିକ୍ ଡିସିସନ୍ ନେଲେ ଆପଣଙ୍କର ପ୍ରଡ଼କ୍ସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।